ନମସ୍କାର, ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ବନେଇବି ସାମ୍ବର, ଯୋଉଟା ପୁରାପୁରି ସାଉଥ୍ ଇଣ୍ଡିଆନ୍ ରେସିପି। ସାମ୍ବରକୁ ଇଡଲି, ଦୋସା, ବରା ଆଉ ଉପମା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ଅପସନକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ନୋଟିଫିକେସନ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ମୋ ରେସିପିଟି ବନେଇବା।
ସାମ୍ବର ବନେଇବା ପାଇଁ ମୁଁ ପ୍ରଥମେ ନେଇଛି କଖାରୁ, ଏହାକୁ ମିଡିୟମ ସାଇଜରେ କାଟିକି ରଖିଛି। ଦୁଇଟି ଶିମ୍ବକୁ କାଟିକି ରଖିଛି। ଦୁଇଟି ସଜନା ଛୁଇଁକୁ ଏଇଭଳି କାଟିକି ରଖିଛି। କିଛି ଭେଣ୍ଡି ଆଉ କିଛି ଗାଜରକୁ ଛୋଟ ଛୋଟ କରି କାଟିକି ଦେଇଛି। ତା ସହିତ ଗୋଟେ ବାଇଗଣକୁ ବଡ଼ ସାଇଜରେ କାଟିକି ନେଇଛି ଏବଂ ପାଣିରେ ପକେଇ ଦେଇଛି, କାରଣ ଆପଣ ଜାଣିଥିବେ ବାଇଗଣ କାଟିକି ରଖିଲେ କଳା ପଡ଼ିଯାଏ। ଏବେ ଏହାକୁ ସାଇଡ୍ କରିଦେବି। ଆଉ ସମ୍ବରରେ ସବୁଠାରୁ ନିହାତି ଦରକାର ହେଉଛି ଡାଲି। ଏଥିରେ ମୁଁ ମସୁର ଡାଲି ନେଇଛି, ଆପଣ ଚାହିଁଲେ ବି ହରଡ଼ ଡାଲି ନେଇପାରିବେ। ଏ ଡାଲିକୁ ମୁଁ 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲି ଏବଂ ଛାଣି ଦେଇଛି। ତାପରେ କିଛି ବିମ୍କୁ ନେଇଛି। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ଫୁଟେଇବା ପାଇଁ ନେଇଛି ଜିରା, ସୋରିଷ, ମେଥି, ପାନମଧୁରୀ, ଶୁଖିଲା ଲଙ୍କା। ତା ସହିତ କିଛି ପିଆଜକୁ ଏହିପରି ମଝିରୁ ଚାରିଫାଳ କରି ପାଖୁଡ଼ା ଛଡ଼େଇ ଦେଇଛି। ଆଉ କିଛି ପିଆଜକୁ ପତଳା ପତଳା କରି କାଟିକି ରଖିଛି। ତାପରେ ଅଳ୍ପ ତେନ୍ତୁଳିକୁ ପାଣିରେ ଭିଜେଇ ରଖିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ସବୁ ଫୁଟଣକୁ ପକେଇଦେବି। ଟିକେ ଭାଜି ହୋଇଗଲେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ହିଙ୍ଗୁ ଟିକେ ପକେଇଦେବି। ଏହାକୁ ଟିକେ ଭଲରେ ଭାଜିଦେବି। ତାପରେ ପିଆଜକୁ ଆଡ୍ କରିବି। 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଟିକେ ବ୍ରାଉନ କଲର ହୋଇ ଆସିଲାଣି। ଏବେ ଟମାଟୋକୁ ଆଡ୍ କରିବି। ଅଳ୍ପ ସମୟ ପାଇଁ ଲିଡ୍ ଦେଇଦେବି ଟମାଟୋ ସିଝିଯିବା ପାଇଁ। ଏବେ ଲିଡ୍ ଖୋଲିବା। ଦେଖନ୍ତୁ, ପିଆଜ ଓ ଟମାଟୋ ଟିକେ ସିଝି ଆସିଲାଣି। ଏବେ ଏଥିରେ ବିନ୍ ଆଡ୍ କରିବି ଆଉ ଯୋଉ ସବୁ ପରିବା କାଟିକି ରଖିଥିଲି ସବୁ ଆଡ୍ କରିଦେବି। ତାପରେ ତାକୁ ଭଲ ଭାବରେ ମିଶେଇ ଦେବି। ଏବେ ମୁଁ ଏଥିରେ ଗରମ ମସଲା ପକେଇଦେବି। ଗରମ ମସଲା 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଚିଲି 1 ଚାମଚ। କାଶ୍ମୀରୀ ଚିଲି ଏଠି ଅପସନ ଅଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ମୁଁ କଲର ପାଇଁ ପକେଇଛି। ତାପରେ ପକେଇବି ହଳଦୀ ଗୁଣ୍ଡ 1 ଚାମଚ, ସାମ୍ବର ମସଲା 2 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଏବେ ଏଥିରେ 1 କପ୍ ପାଣିକୁ ଦେଇଦେବି। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ କଭର କରି କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି। ସେଥିରେ ଭିଜେଇକି ରଖିଥିବା ମସୁର ଡାଲିକି ପକେଇଦେବି। ତା ସହିତ ହଳଦୀ ପାଉଡର ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇବି। ମୁଁ ଏଥିରେ 2 ଗ୍ଲାସ ପାଣି ଦେଇକି ଟିକେ ଚଲେଇଦେବି। ତାପରେ ଗୋଟେ ସିଟି ଆସିବା ଯାଏଁ ସିଝେଇ ଦେବି। ଆଗରୁ ମସୁର ଡାଲି ପୁରା ଭିଜି ଯାଇଛି, ତେଣୁ ବେଶୀ ସିଟି ଜମାରୁ ଦେବେନି, ବେଶୀ ସିଝେଇବା ବି ଦରକାର ନାହିଁ। ଏବେ ଦେଖିବା ଯୋଉ ପରିବା ସବୁ ସିଝେଇଥିଲି। ଏବେ କଭର କାଢି ଦେଖିବା। ଆପଣ ଦେଖିପାରୁଥିବେ ପରିବା ଅଧା ଅଧା ସିଝି ଆସିଲାଣି। ଏବେ ଏଥିରେ ବାଇଗଣ ଆଡ୍ କରିବି। ବାଇଗଣ ଶୀଘ୍ର ସିଝିଯାଏ ବୋଲି ମୁଁ ଆଗରୁ ଆଡ୍ କରିନଥିଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏହା ଭଲ ଭାବରେ ସିଝିବା ପାଇଁ କଭର କରିଦେବି। 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ 10 ମିନିଟ୍ ହେଇଗଲାଣି। ଦେଖିବା ଏବେ ଆପଣ ଦେଖିପାରୁଥିବେ ଏଠି ପରିବା ପୁରା ସିଝିଗଲାଣି। ଏହାକୁ ଭଲ ଭାବରେ ଚଲେଇଦେବା। ଏବେ ଏଥିରେ ଆଡ୍ କରିବି ତେନ୍ତୁଳି ରସ। ଏବେ ଏହାକୁ ଭଲ ଭାବରେ ମିଶେଇଦେବି। ତାପରେ କାଟିକି ରଖିଥିବା ବଡ଼ ସାଇଜର ପିଆଜକୁ ପକେଇଦେବି। ଅଳ୍ପ ଟିକେ ଗୁଡ଼ ପକେଇଦେବି। ଏହାକୁ ଭଲ ଭାବରେ ମିଶେଇଦେବି ଏବଂ 2 ମିନିଟ୍ ପାଇଁ ଲିଡ୍ ଦେଇଦେବି। ଏବେ ଦେଖିବା। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏବେ ପରିବା ପୁରା ସିଝିଗଲାଣି। ଏଥିରେ ଆଡ୍ କରିବା ସିଝେଇକି ରଖିଥିବା ଡାଲି। ଡାଲି ଆଉ ପରିବାକୁ ଭଲ ଭାବରେ ମିଶେଇଦେବା। ଅଳ୍ପ ଟିକେ ପାଣି ଡାଲି ଜାଗାରେ ଦେଇଦେବି। ଅଳ୍ପ ଟିକେ ଲୁଣ ପକେଇଦେବି। ତାପରେ ସାମ୍ବର ମସଲା ଅଳ୍ପ ଦେଇଦେବି। ଅଳ୍ପ ଲଙ୍କାଗୁଣ୍ଡ ପକେଇଦେବି। ତାପରେ କିଛି ଧନିଆ ପତ୍ର କଟା ପକେଇଦେବି। ଏବେ ଏହାକୁ ଭଲ ଭାବରେ ମିଶେଇଦେବି।
5 ମିନିଟ୍ ପାଇଁ କଭର କରି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ, ଆମ ସାମ୍ବର ପୁରା ରେଡି ହେଇଯାଇଛି। ଏହି ସାମ୍ବରକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଆସିବ, କିମ୍ବା ଇଡଲି, ଦୋସା, ବରା ଯାହା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏହି ପ୍ରୋସେସରେ ଥରେ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରିବେ ଆଉ ଲାଇକ୍, ସେୟାର ତ ନିହାତି କରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।